ତ ହ୍ୟାଲୋ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେମିତି ସବୁଦିନ ଭଲରେ ଥାନ୍ତୁ। ଆଉ ଏବେ ଆମେ ପଳେଇ ଆସିଥିଲୁ ପଇସା ଉଠେଇବା ପାଇଁ ବ୍ୟାଙ୍କକୁ। ପଇସା ପତ୍ର ଉଠେଇକି ଏବେ ଯାଉଛୁ ଆମେ ଭିମକୁଣ୍ଡ। ତାପରେ ଭୀମକୁଣ୍ଡରେ ସୁନିଶ୍ଚିତ ଦେଖାହେବ କେମିତି କେମିତି ଭିଉ ଭୀମକୁଣ୍ଡରେ ଆପଣମାନଙ୍କୁ ସବୁ ଦେଖାହେବ। ତ ଚାଲ ଯିବା ଭିମକୁଣ୍ଡ। ତ ଆମର ଦେଖିପାରୁଥିବେ, ଆମର ନିଞ୍ଜା H2Rଟା ଦେଖିପାରୁଥିବେ। ନିଞ୍ଜା H2Rରେ ଯାଉଛୁ ଆମେ ଭିମକୁଣ୍ଡ। ତ ଚାଲ ଯିବା ଭିମକୁଣ୍ଡ, ଭୀମକୁଣ୍ଡରେ ଦେଖାହେବ। ତ ଭୀମକୁଣ୍ଡରେ ସୁନିଶ୍ଚିତ ଦେଖାହେବ। ତ ଫାଇନାଲି ଗାଇସ୍, ଆମେ ପୁରା ଜଙ୍ଗଲ ଏରିଆ ପହଞ୍ଚି ଯାଇଛୁ। ଆଉ ଅଳ୍ପ ବାଟ ରହିଲା ଭିମକୁଣ୍ଡ। ଏଟା ଏଇ ଜଙ୍ଗଲ ଏରିଆଟା ବୋରିଂରେ ଯାଇ ଦେଖିପାରୁଥିବେ ଜଙ୍ଗଲ ଏରିଆଟା। ଜଙ୍ଗଲ ଏରିଆ ପୁରା ଭିଉ ମସ୍ତ ଅଛି। ଆଉ ଆପଣମାନେ ଆସିବେ ଯଦି ଏଇ ବାଟ ଦେଇ ଆସିବେ ବୋରିଂ। ବୋରିଂ ଆଉ ଅଳ୍ପ ବାଟ, ତାପରେ ବୋରିଂ ଆଉ ଗାଇସ୍, ଫାଇନାଲି ଆମେ ଭିମକୁଣ୍ଡ ପହଞ୍ଚି ଯାଇଛୁ। ତ ଏଠି ରାସ୍ତା ଦେଖିପାରୁଥିବେ, ବଡ଼ କୁଣ୍ଡ ରାସ୍ତା କେମିତି, ବହୁତ ହି ବଢ଼ିଆ ରାସ୍ତା, ବହୁତ ଭଲ ରାସ୍ତା। ତ ଦେଖିପାରୁଥିବେ କେମିତି ଭିମକୁଣ୍ଡ ଜାଗାଟା ପୁରା ମସ୍ତ ଅଛି, ପୁରା ହେଭି ଜାଗା। ବହୁତ ପାଖ ହେଉଛି ଆମ ଗାଁରୁ, ଆମ ଘରୁ ବହୁତ ପାଖ ଭିମକୁଣ୍ଡ। ତ ଲୋକ ବି ଆସୁଛନ୍ତି ପିକନିକ୍ କରିବା ପାଇଁ। ପିକନିକ୍ ଲାଗି ଏଟା ବହୁତ ବଢ଼ିଆ ଜାଗା, ପିକନିକ୍ ଲାଗି ବହୁତ ବେଷ୍ଟ ବେଷ୍ଟ ଜାଗା ଏଟା। ତ ଗାଇସ୍, ଦେଖିପାରୁଥିବେ ଭୀମକୁଣ୍ଡର ଭୀମ କେତେ ବଡ଼ ଦେଖିପାରୁଥିବ, କେତେ ଫୁଟ ହେବ କିଛି ଠିକ୍ ନାହିଁ, ବହୁତ ବଡ଼। ଆଉ ଚେନା ଫେନା ଆମର ଅଛି ଖାଇବାର ଲାଗି, ଚେନା ବି ଆପଣମାନେ ଆସିବେ ଖାଇକି ଯିବେ ଚେନା। ମାଉସୀ ଯେଉଁ ଦେଉଛନ୍ତି ଦେଖିପାରୁଥିବେ। ତ ଗାଇସ୍, ପାଉଚ ଫାଉଚ ପୁରା ହେଭି ଅଛି। ମାଉସୀଠୁ ଚେନା ନେଇ ଆସିଲୁ, 10 ଟଙ୍କାରେ ଖାଇଦେବୁ ଏପଟେ। ଆଉ ଭୀମ କେତେ ବଡ଼ ଦେଖିଲେ ତ ଆଉ ବହୁତ ବଡ଼। ତ ଗାଇସ୍, ଏତେ ମେହନତ କରି ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, ତ ସେଥିପାଇଁ ଲାଇକ୍ ସବସ୍କ୍ରାଇବ୍ ପୁରା ଠୁକି ଦିଅନ୍ତୁ, ଲାଇକ୍ ଚ୍ୟାନେଲକୁ ପୁରା ସପୋର୍ଟ ଦେଇ ଦିଅନ୍ତୁ। ତ ଗାଇସ୍, ଆଉ ଭିମକୁଣ୍ଡ ଆସିବେ ହେଲେ ଆପଣମାନେ ଗାଧବେ ମାନେ ବହୁତ ଟିକେ ସମ୍ଭାଳିକି ଗାଧବେ, ନହେଲେ ଏଠି ବହୁତ ମାନେ ଭୟଙ୍କର ଦୁର୍ଘଟଣା ବି ଘଟେ। ମକର ଯାତ୍ରାରେ ଏମିତି ଦିନ ବି ବଡ଼ ଦିନ, ବଡ଼ ଦିନ ସେଇଗାରେ ବହୁତ ଦୁର୍ଘଟଣା ଘଟେ। ଗାଇସ୍, ଏଇ ଉପରକୁ ଆମେ ଉଠୁଛୁ ଚେନା ଖାଇ ଖାଇ, ଦେଖିପାରୁଥିବେ। ଉପରୁ ଟିକେ ଭିଉଟା ହେଭି ଆସିବ। ଦେଖିପାରୁଥିବେ କେମିତି ଭିଉଟା ପୁରା ମସ୍ତ ହେଭି ଭିଉ। ଜଙ୍ଗଲ ଫଙ୍ଗଲ ବି ଅଛି। ଇଆଡ଼େ ଲୋକ ଫୋକ ଲୋକ ଇଆଡ଼େ ଡିଆଁ ମାରନ୍ ମକର ଯାତ୍ରାରେ। ଆଉ ସେପଟେ ଦେଖିପାରୁଥିବେ, ଜୁମ୍ କରି ଆପଣମାନଙ୍କୁ ଦେଖେଇ ଦେଉଛି ୱାଚ୍ ଟାୱାରଟା ଦେଖିପାରୁଥିବେ, ୱାଚ୍ ଟାୱାର ସେଇଟା। ଦେଖିପାରିଲେ ତ ୱାଚ୍ ଟାୱାର।
ଆଉ ଏପଟେ ବହୁତ ମାନେ ଭୟଙ୍କର ଦୁର୍ଘଟଣା ଘଟେ, ଆଉ ଏପଟେ ଆସିବେ ନାହିଁ ଆପଣ ମକର ଯାତ୍ରାରେ। ଆଡ଼େ ବହୁତ ଲୋକ ଫୋକ ବି ମରନ୍ତି। ତ ଏଇପଟେ କୁଣ୍ଡଟା ବି ଅଛି। ଏ ଭାଇ ଦେଖିପାରୁଥିବେ ଓହ୍ଲୁଛନ୍ତି କେମିତି, ତଳକୁ ଓହ୍ଲୁଛନ୍ତି ବୋଧେ। ତ ବହୁତ ବଢ଼ିଆ ଭିଉ, ଆପଣମାନେ ଆସିକି ବୁଲି ବୁଲା ଯିବେ, ମଜାମସ୍ତି କରିକି। ପିକନିକ୍ ଲାଗି ପୁରା ଜାଗା ମସ୍ତ ଅଛି। ଆଉ ସେ ଗଛ ସାଇରାରେ ପୁରା ବସିକି ପିକନିକ୍ କରିବେ। ତ ଏ ଉପରକୁ ଆମେ ଉଠିଥିଲୁ, ଦେଖିପାରୁଥିବେ। ଏ ଛାତ ଉପରୁ ଭିଉଟା ବଢ଼ିଆ ବଢ଼ିଆ, ପୁରା ହେଭି ଆସୁଛି, ମସ୍ତ ଭିଉ। ଆଉ ଏଠି ତ ଭାଇ ମାନେ ମୋତେ ବହୁତ ଡର ଲାଗେ, ସେଥିପାଇଁ ଏଠି ମୁଁ ଓହ୍ଲି ପାରୁନାହିଁ। ଆଉ ଚେନାଚୁନ ଆମେ ଖାଇଦେଲୁ, ମାଉସୀଠୁ ଆଣିଥିଲୁ 10 ଟଙ୍କାର, ତ ଖାଇଦେଲୁ। ପଇସା ପତ୍ର ଆମେ ବି ଏତେ ଧନୀ ନାହିଁ, ସେଥିପାଇଁ। ଏ ଦେଖିପାରୁଥିବେ ଆଉ ଗୋଟେ କୁଣ୍ଡ, ଏ ଛୋଟ କୁଣ୍ଡଟା। ତ ରାସ୍ତା ଦେଖିପାରୁଥିବେ, ଏପଟେ ବନାବନି ଚାଲିବ ଆହୁରି, ମାନେ ରାସ୍ତା ହବ ବୋଧେ ଆଡ଼େ, ନୂଆ ରାସ୍ତା। ୱାଚ୍ ଟାୱାର ଯିବା ପାଇଁ ଆମର ବହୁତ ମନ ଯେ, ଆଉ କ'ଣ କରିବା, ଯାଇ ହେଉନାହିଁ। ତ ଗାଇସ୍, ଆମେ କୁଣ୍ଡ ପୁରା ପାଖକୁ ପଳେଇ ଆସିଛୁ, ଦେଖିପାରୁଥିବେ। ନାଇଁ ଯାଅ, ନାଇଁ ଯାଅ, ସିଆଡ଼େ ନାଇଁ। ଦେଖିପାରୁଥିବେ କେମିତି ମାନେ ବହୁତ ଡର ବି ଲାଗେ। ଆଉ ମକର ଯାତ୍ରାରେ କେମିତି ଲୋକମାନେ ଡିଆଁ ମାରନ୍ତି ସେଟା ସେମାନଙ୍କୁ ଜଣା, ଆମେ ତ ଜାଣିନୁ। ତ ଫିଷ୍ଟି ଫିଷ୍ଟି କରିବେ ଆପଣମାନେ, ଆଡ଼େ ଆସିବେ, ମାନେ ପାଖକୁ ବି ଆସିବେ ନାହିଁ, ସେଇ ଦୂର ଆଡ଼େ ଯିବେ, ସିଆଡ଼େ ଫିଷ୍ଟି କରିବେ। ଆଉ ଏଇ ପାଖକୁ ଆସିଲେ ଆପଣମାନେ ବହୁତ ଡର ଲାଗିବ ଗାଇସ୍, ଆପଣମାନେ ପାଖକୁ ଆସିବେ ନାହିଁ। ଆମକୁ ତ ଏତିକି ଡର ଲାଗୁଛି, ଆଉ ଆପଣମାନଙ୍କୁ କେତେ ଯେ ଡର ଲାଗିବ କିଛି ଠିକ୍ ନାହିଁ। ତ ବହୁତ ଭୟ, ବହୁତ ଭୟ। ଏଠି ବୋଧେ ସେ ଭୀମ ମାନେ ଏଇ ବାଟ ଦେଇ ଯାଇଥିଲେ ସେଇ
ଗୋଟେ ପାଦ ଏଇଠି ପଡ଼ିଛି।
ମାନେ ତାଙ୍କର ଗୋଟେ ପାଦ ଏଇଠି ପଡ଼ିଛି।
ଏତିକି ବଡ଼ ଦାଢ଼ି।
ଗୋଟେ ପାଦ, ମାନେ ଭୀମ ତ ଜାଣିଛନ୍ତି କେତେ ବଡ଼, ଆଉ ତାଙ୍କ ଗୋଟେ ପାଦ ପଡ଼ିଛି ଯେ ଏତିକି ଇଏ ହେଇଯାଇଛି।
ଏଟା ଭିମକୁଣ୍ଡ, ଆଉ ଗୋଟେ ପାଦ ଏଇଠି ପଡ଼ିଛି, ସେଟା ସାଙ୍ଗେ। ଯାହାର ବେଶୀ ବର୍ତ୍ତମାନ ଏଇଠି
ଆଉ ଯାହାକୁ ବେଶୀ ଗାଧୋଇବା ପାଇଁ ମନ ହେବ, ସିଆଡ଼େ ନ ଯାଇକି ଏଇଠି ଗାଧୋଇ ଦେବେ। ଦେଖିପାରୁଥିବେ, ମାନେ ଏଠି ଯେଉଁମାନେ ପହଁରି ଜାଣନ୍ତିନି ସେମାନଙ୍କ ପାଇଁ ବନା ହେଇଛି ବୋଧେ। ମାନେ ଛୁଆ ଲୋକ କିମ୍ବା ଯେଉଁମାନେ ଭଲ ପହଁରି ଶିଖିନାହାନ୍ତି କିମ୍ବା ଯାହାହେଲେ ଗୋଟେ କରିଛନ୍ତି ସେମାନେ। ଆଉ ସେଟା ଯାଉଛୁ ଆମେ ଆଉ ଗୋଟେ କୁଣ୍ଡକୁ। ସେଟା ଥିଲା ବଡ଼ କୁଣ୍ଡ, ଆଉ ଗୋଟେ ଛୋଟିଆ କୁଣ୍ଡକୁ ଯିବା। ଛୋଟିଆ କୁଣ୍ଡରେ କେମିତି ପାଣି ଯାଉଛି ଟିକେ ଦେଖିବା। ଛୋଟିଆ କୁଣ୍ଡର ମଜା ଟିକେ ନେବା, ଫଟୋ ଫଟୋ ଟିକେ ଉଠିବା। ଆଉ ବିସ୍କୁଟ ଫିସ୍କୁଟ ଧରିଛୁ, ଦେଖିପାରୁଥିବେ। ଭୋକ ପ୍ରବଳ ଲାଗୁଛି, ହେଲେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନା ହେଉଛି। ଭରପୁର ମାତ୍ରାରେ ଚେଷ୍ଟା ଚାଲିଛି। ଆଉ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଫଟାକ ସେ। ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଛୋଟିଆ କୁଣ୍ଡ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେମିତି ପାଣି ଯାଉଛି, ପୁରା ହୁଦୁ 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 ଯାଉଛି। ଏଠି ଆଉ ଟିକେ ଭେରି ବହୁତ ଡେଞ୍ଜର, ଏଠି ଭାରି ବିପଦ। ଆଉ କେମିତି ପାଣି ଆସୁଛି ଦେଖିପାରୁଥିବେ। ଆଉ ସେପଟେ ଜାଲ ଦେଇ ଦେଇଛନ୍ତି ଏଥର, ଆଉ ଆଗରେ ଥିଲା ନଥିଲା ଜାଲ। ଆଉ ଇଆଡ଼େ ଦେଖିପାରୁଥିବେ ଗାଧୁଛନ୍ତି ଲୋକମାନେ। ସେମାନେ ଭାଇ ଡରୁନାହାନ୍ତି, ଦେଖିପାରୁଥିବେ, ହେଲେ ବି ଗାଧି ଦଉଛନ୍ତି। ମୋତେ ତ ଭାଇ ଭାରି ଡର ଲାଗୁଛି। ଥରେ ଗଲେ ସିଆଡ଼େ ଆଉ ନାହିଁ ରେ ବାବା। ତ ଭାଇ ଦେଖିପାରୁଥିବେ। ତ ସେଇଆଡ଼େ ଯାଇଥିଲୁ ଆମେ, ଦେଖିପାରୁଥିବେ ସେଇଆଡ଼େ ଯାଇଥିଲୁ। ସେଇଟା ହଉଛି ବଡ଼ କୁଣ୍ଡ, ଏଇଟା ହଉଛି ଛୋଟିଆ କୁଣ୍ଡ। ଆଉ ସିଆଡ଼େ ବି ଗୋଟେ ଅଛି, ସିଆଡ଼େ ଛୋଟ ଭୀମ ଅଛି, ଦେଖିପାରୁଥିବେ ସିଆଡ଼େ ଛୋଟ ଭୀମ। ଆଉ ୱାଚ୍ ଟାୱାରଟା ସେଇଆଡ଼େ ସେଇଟା। ତ ଗାଇସ୍, ଏବେ ଆମେ ପଳଉଛୁ ଘରକୁ। ବହୁତ ବୁଲିଗଲୁ, ପ୍ରବଳ ମଜାମସ୍ତି କଲୁ। ଆଉ ଭୋକ ବି ପ୍ରବଳ ଲାଗୁଛି, ଗାଧେଇବି ନାହିଁ, ଘରେ ଯାଇକି ଗାଧେଇବା।
ଧରି ତିନିଟା।
ବହୁତ ଜୋର ଭୟ ଲାଗୁଛି ଗାଇସ୍। ତ ଆମ ପିଲା ଗୋଟେ କ'ଣ ଭୁଲି ଯାଇଛି ସେଇଠି, ସେଇ ମାଉସୀ ପାଖରେ ତାର ଜିନିଷ ପତ୍ର ରଖିଦେଇଥିଲା, ଆଉ ଭୁଲିକି ପଳେଇ ଆସିଥିଲୁ। ତ ଭିଡ଼ିଓକୁ ଆପଣମାନେ ଭରପୁର ମାତ୍ରାରେ ସପୋର୍ଟ ଦିଅନ୍ତୁ। ତ ଭିଡ଼ିଓକୁ ଏଇଠି ଶେଷ କରୁଛି। ତ ଗାଇସ୍, ରହୁଛି,